ଆହୁରି ବଢ଼ିବ ତାପମାତ୍ରା। ଆଗାମୀ ଦିନ ଭିତରେ ସାରା ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। 24 ଓ 25 ଏହି ଦୁଇ ଦିନ କାଳବୈଶାଖୀ ଯୋଗୁଁ ଉତ୍ତର ଓଡ଼ିଶାରେ ବର୍ଷା ହେବ, ଯାହାର ପ୍ରଭାବରେ ତାପମାତ୍ରା ପୁଣି ସାମାନ୍ୟ ହ୍ରାସ ପାଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଓଡ଼ିଶାର ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଜୟପୁର, ଯାଜପୁର, ଢେଙ୍କାନାଳ, ଅନୁଗୁଳରେ କାଳବୈଶାଖୀ ଯୋଗୁଁ ବର୍ଷା ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ମାଲକାନଗିରିରେ ସର୍ବାଧିକ ତାପମାତ୍ରା 38.4 ରେକର୍ଡ କରାଯାଇଥିବା ବେଳେ କଟକରେ 36.2, ଭୁବନେଶ୍ୱରରେ 35.9, ସୋନପୁରରେ 35.4, ଅନୁଗୁଳରେ 35.1, ହୀରାକୁଦରେ 33.9, ଟିଟଲାଗଡ଼ରେ 33 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
नॉर्थ उड़ीसा में थंडरस्टॉर्म का एक्टिविटी ज़्यादा रहने का चांसेस है, इवन थंडर स्क्वाल लाइटनिंग भी होने का चांसेस है नॉर्थ उड़ीसा में। अगला 2-3 दिन टेम्परेचर, मैक्सिमम टेम्परेचर व ड्यू टेम्परेचर थोड़ा राइजिंग टेंडेंसी है, और भी 1-2 डिग्री इंक्रीज।